ଓଡ଼ିଶା ରାଜନୀତିରେ ଠେଙ୍ଗା ଚର୍ଚ୍ଚା। ଖଣ୍ଡଗିରିରେ ବୁଲିବେ ଠେଙ୍ଗା ବାହିନୀ। ଅଶ୍ଳୀଳତା ଉପରେ ବସିବ ପ୍ରହାର। ସାବାଡ଼ ହେବେ ଦ୍ବିଅର୍ଥବୋଧକ ଶବ୍ଦ କହୁଥିବା କଳାକାର। ଖଣ୍ଡଗିରି ଯାତ୍ରା ପାଇଁ ବିଜେପି ବିଧାୟକ ବାବୁ ସିଂଙ୍କ 100 ଠେଙ୍ଗା ପୂଜାକୁ ନେଇ ଏବେ ରାଜନୀତି ଧରିଛି ଜୋର।
ଯଦି ଯୋଉଠି ଭୁଲ ହେଉଛି, ସେ ଠେଙ୍ଗା ଧରିକି ବିଧାୟକ ବନ୍ଦ କରିବେ। ତାଙ୍କର ପୋଲିସ ଉପରେ ଭରସା ନାହିଁ, ପ୍ରଶାସନ ଭରସା ନାହିଁ, ମୁଖ୍ୟମନ୍ତ୍ରୀ ନିଜ ଦଳ ଭରସା ନାହିଁ। ତାହେଲେ ଯୋଉଠି ପ୍ରଶାସନ, ପୋଲିସ ଯୋଉଠି ଦୁର୍ନୀତି ଭ୍ରଷ୍ଟାଚାର କରିବେ, ଭୁଲ କରିବ, ତାହେଲେ ବିରୋଧୀମାନେ ଠେଙ୍ଗା ଧରିକି ବନ୍ଦ କରିବେ। ତାକୁ ପୋଲିସ ସରକାର ପ୍ରଶ୍ରୟ ଦେବେ ତ ନା ସେତେବେଳେ ଆଇନ ପୁଣି ପରିବର୍ତ୍ତନ କରିଦେବେ? ଯଦି ଆଜି ଗୋଟେ ବିଜେପି ଦଳ ବିଧାୟକ କିଛି କର୍ମକର୍ତ୍ତାକୁ ନେଇ ଠେଙ୍ଗା ଧରି ଡରାଇବାକୁ ବାହାରି ସାରିଲେଣି, ତାହେଲେ ବିରୋଧୀମାନେ ବି ଡରାଇବେ। ଯଦି ପୋଲିସ ଭୁଲ କରିବ, କାଲି ଡିସିପି କମିଶନର ଅଫିସ ଠେଙ୍ଗା ଧରିକି ଆମେ ପଶିବୁ। ଯୋଉ ଅଫିସ ଭିତରେ ଭୁଲ ହବ, ଦୁର୍ନୀତି ହବ, ଆମେ ଠେଙ୍ଗା ଧରି ପଶିବୁ। ଯୋଉ ବ୍ଲାକ୍ ଟି କମ୍ପାନୀ ଖରାପ କାମ କରୁଛି, ଠେଙ୍ଗା ଧରି ପଶିବୁ। ତାହେଲେ ସେଟା ପୋଲିସ ଆମକୁ ସାହାଯ୍ୟ ସହଯୋଗ କରିବା, ସରକାର ସେଥିରେ ମାନିବେ ତ?
ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ମଧ୍ୟ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସରକାର ତାଙ୍କର, ସରକାର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେଥିପାଇଁ ଅନେକ ବିଭାଗ ଅଛି। ସଂସ୍କୃତି ବିଭାଗ, ଆଇନ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଗୃହ ବିଭାଗ ବି ଅଛି। ବିଧାୟକ ନିଜ ସରକାର ଓ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ରଖନ୍ତୁ ବୋଲି ଅଶୋକ କହିଛନ୍ତି। ସେପଟେ ବିଜେଡି ଓ କଂଗ୍ରେସର ପ୍ରତିକ୍ରିୟା ପରେ ବାବୁ ପୁଣି ଥରେ ମୁହଁ ଖୋଲୁଛନ୍ତି। ସେ କହିଛନ୍ତି, ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମେ ନିବେଦନ କରିଛୁ, ନଗ୍ନତା ଏବଂ ଅଶ୍ଳୀଳତାରୁ ବାଦ ରୁହନ୍ତୁ। ଏଥିରେ ଆଇନ ଶୃଙ୍ଖଳାର ପ୍ରଶ୍ନ ଉଠୁନାହିଁ। ଆମ ସଂସ୍କୃତିକୁ ଯିଏ ନଷ୍ଟ କରୁଛନ୍ତି, ଏ ବିଷୟରେ ସମସ୍ତଙ୍କର ଚିନ୍ତା କରିବା ସମୟ ଆସିଛି ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ସରକାର ତାଙ୍କର ଆଇନର ରକ୍ଷାକର୍ତ୍ତା କିଏ? ସରକାର ତ ତାକୁ ଇଏ କରିବେ, ଜନସାଧାରଣ ଆଇନ ଇଏ କରିବେ। ତେଣୁ ତାଙ୍କ ସରକାର କରନ୍ତୁ, ଉଠନ୍ତୁ, ନିଷ୍ପତ୍ତି ନିଅନ୍ତୁ। କିଏ ଜଣେ ମନ୍ତବ୍ୟ ଦବ, ସେ ଯୋଉ ପଦବୀରେ ଥାଆନ୍ତୁ ନା କାହିଁକି, କିନ୍ତୁ ସରକାର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ସଂସ୍କୃତି ବିଭାଗ ଅଛି, ଆଇନ ବିଭାଗ ଅଛି, ସାଧାରଣ ପ୍ରଶାସନ ବିଭାଗ ଅଛି, ଘରୋଇ ବିଭାଗ ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ।
ଯାତ୍ରାରେ ବା ଅପେରାରେ ନଗ୍ନତା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ତା ଦେହରୁ ନିବୃତ୍ତ ରହିବା ପାଇଁ। ଯଦି ସେମାନେ ତା ଦେହରୁ ନିବୃତ୍ତ ନ ରୁହନ୍ତି, କେଉଁଠି ନା କେଉଁଠି ଆମ ଅସ୍ମିତାର କଥା, ଆମ ସଂସ୍କୃତିର କଥା, ଯେଉଁମାନେ ସଂସ୍କୃତିକି ବିପଦରେ ପକାଇବାକୁ ଚେଷ୍ଟା କରିବେ ବା ଅପସଂସ୍କୃତିକି ଆମ ସଂସ୍କୃତିରେ ଭର୍ତ୍ତି କରିବାକୁ ଚେଷ୍ଟା କରିବେ, ଖାଲି ମୁଁ କାହିଁକି, ଆମ ସମସ୍ତଙ୍କର ଦାୟିତ୍ୱ ଆମ ସଂସ୍କୃତିକୁ ରକ୍ଷା କରିବା।
ବାବୁଙ୍କ ଏହି ଉଦ୍ବେଗକୁ ଯଥାର୍ଥ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ। ଆଉ ଗିରିଜା କହିଛନ୍ତି, ସରକାର କିଛି ନୂଆ ଗାଇଡଲାଇନ ଆଣିନାହାନ୍ତି। ପୋଲିସ କେବଳ ଯାତ୍ରା ମାଲିକଙ୍କ ସହ ମିଟିଂ କରିଛି। ବିଧାୟକଙ୍କ ଠେଙ୍ଗା ବାହିନୀ ଗଠନ ବିତର୍କ ସୃଷ୍ଟି କରିଛି ବୋଲି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ କହିଛନ୍ତି।
ବର୍ତ୍ତମାନ ଯେଉଁ ବାବୁ ସିଂ ଏକାମ୍ର ବିଧାୟକ ମହୋଦୟ ଯେଉଁ ଉଦ୍ବେଗ ପ୍ରକାଶ କରିକି ଯେଉଁ ଠେଙ୍ଗା ବାହିନୀ କଥା କହିଛନ୍ତି, କାଲି ଠେଙ୍ଗା ପୂଜା କରିଛନ୍ତି, ସେଇଟା ନିହାତି ଭାବରେ ସମସ୍ତଙ୍କୁ ଟିକିଏ ଗୋଟେ ଚର୍ଚ୍ଚାର ଖୋରାକ ଯୋଗେଇଛି। କାରଣ ଦେଖନ୍ତୁ, ତାଙ୍କ ଉଦ୍ବେଗ ଯଥାର୍ଥ, ବାବୁ ସିଂଙ୍କର ଉଦ୍ବେଗ ନିହାତି ଯଥାର୍ଥ। ବିଗତ ଦିନରେ ଅଶ୍ଳୀଳତା ଯେଉଁଭଳି ଭାବରେ ବ୍ୟାପକ ଭାବରେ ବୃଦ୍ଧି ପାଇଛି, ତାକୁ ରୋକିବା ପାଇଁ କେଉଁଠି ନା କେଉଁଠି ସରକାର ଏପର୍ଯ୍ୟନ୍ତ ଦୃଢ଼ ପଦକ୍ଷେପ ନେଇନାହାନ୍ତି। ବାବୁ ସିଂ ବୋଧହୁଏ ଭାବିଛନ୍ତି ଯେ ହୁଏତ ଯଦି ସରକାର ଯେଉଁ ନିର୍ଦ୍ଦେଶ ବା ଆଲୋଚନା କରିଛନ୍ତି, କମିଟି ସହିତ କଥା ହେଇଛନ୍ତି, ସେ ଗ୍ରହଣ କରିନପାରନ୍ତି, ତେଣୁ ସେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏଭଳି ଏକ କରିଥାଇପାରନ୍ତି।
ଆଜିଠୁ ଆରମ୍ଭ ହେବାକୁ ଥିବା ଖଣ୍ଡଗିରି ମେଳା 17 ତାରିଖ ଯାଏଁ ଚାଲିବ। ଏଥର 12ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ କରିବେ। ତେବେ ଏଥର ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଥିବା ବେଳେ ରାଜନୀତି ହୋଇଛି ସରଗରମ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।